ମେଡିକାଲ ଅଗ୍ନିକାଣ୍ଡକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆଉ ଏ ପ୍ରସଙ୍ଗକୁ ଅତି ଗୁରୁତର ସହିତ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ନବୀନ ପଟ୍ଟନାୟକ। ସେପଟେ ବିଧାନସଭାରେ ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ମୋହନ। କହିଛନ୍ତି, ନବୀନ ପୂର୍ବରୁ ବିଧାନସଭା ଠିକ୍ ଭାବରେ ଆସୁନଥିଲେ, ଏହି ଘଟଣାରେ ଅନ୍ତତଃ ପ୍ରତିଦିନ ଆସୁଛନ୍ତି।
ଏସ୍‌ସିବି ମେଡିକାଲ ଅଗ୍ନିକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅଘଟଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦାୟୀ କରି ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବୀନ ଅଡ଼ି ବସିଥିବା ବେଳେ ନବୀନଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ମୋହନ। ବିଧାନସଭା ବିବୃତ୍ତିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ବିଧାୟକମାନେ ଶବ ଉପରେ ଶୋଭାଯାତ୍ରା କରି ପୀଡ଼ିତଙ୍କ ପରିବାରକୁ ଉପହାସ କରୁଛନ୍ତି। ସଠିକ୍ ଫୋରମରେ ଆଲୋଚନା କି ପ୍ରତିବାଦ ନ କରି ନାଟକବାଜି କରୁଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ପୂର୍ବରୁ ବିଧାନସଭା ଠିକ୍ ଭାବେ ଆସୁନଥିବା ବେଳେ ଏବେ କିନ୍ତୁ ପ୍ରତିଦିନ ଆସୁଛନ୍ତି କହି କଟାକ୍ଷ କରିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଯୁକ୍ତିଯୁକ୍ତ ଦର୍ଶାଇ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, ସରକାର ନିଶ୍ଚିତ ଭାବରେ ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ତା ପାଇଁ ତ ରିଟାୟାର୍ଡ ଜଜ୍ଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ତା ପାଇଁ ତାର ଇନଭେଷ୍ଟିଗେସନ ପୂର୍ବରୁ ଗୋଟେ ସାମୟିକ ଭାବରେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ବୋଲି ଆପାତତଃ ଆପ୍ରିହେନ୍ସନ୍ ହେଲା, ସେମାନଙ୍କୁ ତ ସସ୍ପେଣ୍ଡ କରାହେଇଛି। କିଏ ଦାୟୀ, ସେଦିନ ସେ କିଏ କେଇଠି ଥିଲା, କ'ଣ ପାଇଁ ଲାଗିଛି, ଏସିରୁ ଲାଗିଛି କି ଇଲେକ୍ଟ୍ରିକ୍ ସର୍ଟ ଲାଗିଛି, କେଉଁଥିରୁ ଲାଗିଛି, ଏ ସମସ୍ତ କଥା ତଦନ୍ତ ହେବ ନା? ତଦନ୍ତ ନ ହେଇକି ସାଙ୍ଗେ ସାଙ୍ଗେ ହେଇଗଲା ପରେ ସବୁ ହସ୍ପିଟାଲ ସାରା ଯେତେ ଅଛନ୍ତି ସମସ୍ତଙ୍କୁ ସସ୍ପେଣ୍ଡ କରିଦିଅ କାହିଁକି? ଏ କ'ଣ ବିଜେଡ଼ି ବାଲା କ'ଣ ଜଜ୍ ନା ତାଙ୍କ କଥା ଅନୁସାରେ ସବୁ ସସ୍ପେଣ୍ଡ ହେବ?
ଏହି ପ୍ରସଙ୍ଗରେ ଲଗାତାର 4 ଦିନ ହେଲାଣି ବିଧାନସଭା ଅଚଳ ହୋଇପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଗୃହ ଚଳାଇ ଦେଉନାହାନ୍ତି। ବିଧାନସଭାରେ ଉପସ୍ଥିତ ରହି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଗ୍ନିକାଣ୍ଡ ଦିନ ନିଜେ ନବୀନ ଏସ୍‌ସିବି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଅଘଟଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦାୟୀ କରିଥିଲେ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ନୈତିକତା ଦୃଷ୍ଟିରୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ନବୀନ ଦାବି କରିଥିଲେ।
It was a truly horrifying scene there. 10 people had been killed. 5 more were in a very delicate state with their injuries. In our time, there was this kind of accident in a private hospital, SUM Hospital, and the health minister resigned. So the present health minister of the BJP party should also resign. And I have demanded a compensation of 50 lakhs for each of the killed people. They truly deserve it.
SUM hospital ଗୋଟେ ପ୍ରାଇଭେଟ ହସ୍ପିଟାଲ ହେବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇଏ ହେଉଛି ଗତ ସରକାର ନବୀନ ପଟ୍ଟନାୟକ ସରକାର, ବର୍ତ୍ତମାନ ସରକାର ଭିତରେ ଫରକ। ଆମେ ଡିମାଣ୍ଡ କରୁଛୁ, ଯଦି ତୁରନ୍ତ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ନ ନେବେ ଏବଂ ତା ସାଥିରେ ଏଇ ସୁପରିଟେଣ୍ଡେଣ୍ଟ, ଆଡିସନାଲ ସୁପରିଟେଣ୍ଡେଣ୍ଟ ଯାହାଙ୍କର ଯୋଗ୍ୟତା ନଥାଇ ସେ ଭୂମିକାରେ ବସିଛନ୍ତି, ଭୂମିକା ନିର୍ବାହ କରୁଛନ୍ତି, 60 60 ଜଣ ପ୍ରଫେସରଙ୍କୁ ସୁପରସିଡ୍ କରି ତାଙ୍କୁ ତୁରନ୍ତ ଗିରଫ କରି ଭିତରେ ପୁରାନ୍ତୁ।
ନବୀନ ମୋହନ ମୁହାଁମୁହିଁ ବିଧାନସଭା ଭିତରେ ପରସ୍ପରକୁ ଟାର୍ଗେଟ କରୁଛନ୍ତି ଦୁଇ ନେତା। ନବୀନ ଓ ମୋହନଙ୍କ ଲଢ଼େଇ ଏହି ପ୍ରସଙ୍ଗକୁ ଆଗକୁ ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।